Welcome to MD Educations. ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଆମ ପରିବେଶ ବହିର ନବମ ଅଧ୍ୟାୟ ଆମ ଦେଶର ଆମଦାନୀ ଓ ରପ୍ତାନୀ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଆରମ୍ଭ କରିବା। ଅଭ୍ୟାସ ନମ୍ବର 1, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟଗୁଡ଼ିକର ନାମ ଲେଖ। ଦେଖ, ଏଠାରେ ବାକ୍ସଟିଏ କରାଯାଇଛି, ଗୋଟେ ସ୍ଥାନରେ ଆମଦାନୀ ଆଉ ଗୋଟେ ପଟରେ ରପ୍ତାନୀ ଦ୍ରବ୍ୟ। ତ ଆମ ଦେଶରେ ଯେଉଁ ସବୁ ଜିନିଷ ଗୁଡ଼ିକ ଆମଦାନୀ ହୋଇଥାଏ, ସେସବୁ ଜିନିଷ ଗୁଡ଼ିକ ହେଲା ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ, ଯନ୍ତ୍ରପାତି ଇତ୍ୟାଦି। ଏବଂ ଆମ ଦେଶରୁ ରପ୍ତାନୀ ହେଉଥିବା ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, ଲୁହା, ଅଭ୍ର, ବକ୍ସାଇଟ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ନମ୍ବର 2, ଆମଦାନୀ ଓ ରପ୍ତାନୀର ପାର୍ଥକ୍ୟ ଲେଖ। ଆମେ ଆମଦାନୀ କହିଲେ କ'ଣ ବୁଝିଥାଉ ଆଉ ରପ୍ତାନୀ କହିଲେ କ'ଣ ବୁଝିଥାଉ, ଏହାର ପାର୍ଥକ୍ୟ ଲେଖିବା। ଆମଦାନୀ ହେଲା, ଆମଦାନୀରେ ଲେଖିବ, ଗୋଟିଏ ଦେଶରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେହି ଦେଶର ଚାହିଦା ପୂରଣ କରିପାରୁନଥିବାରୁ ଓ ଚାହିଦା ପୂରଣ ପାଇଁ ବାହାର ଦେଶରୁ ସେହି ସବୁ ଜିନିଷ ଆଣିବାକୁ ଆମଦାନୀ କୁହାଯାଇଥାଏ। ଉଦାହରଣରେ ଯେପରି ଆମର ଭାରତରେ ସାର, ଟିଣ, କାଗଜ ଏସବୁ ଆମଦାନୀ ହୋଇଥାଏ। ଏବେ ରପ୍ତାନୀ। ରପ୍ତାନୀ କହିଲେ ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ବାହାର ଦେଶକୁ ପଠାଯିବାକୁ ରପ୍ତାନୀ ବୋଲି କୁହାଯାଇଥାଏ। ଯେପରି ଆମର ଭାରତରେ ଉଦାହରଣ ସ୍ୱରୂପ ନେମୁ, ଭାରତରୁ ଯାହା ରପ୍ତାନୀ ହୋଇଥାଏ ଚିନି, ଝୋଟ, ଚାଉଳ, ଚା, ଲୁହା ଇତ୍ୟାଦି। ନମ୍ବର 3, ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ଆମର ଯେଉଁ ଆମଦାନୀ ଓ ରପ୍ତାନୀ ହୋଇଥାଏ ଜିନିଷ ଗୁଡ଼ିକ, ତାହା ଜଳପଥରେ ହୋଇଥାଏ, କାରଣ ସ୍ଥଳପଥରେ ଦୂର ଦୂରାନ୍ତ ଦେଶ ଗୁଡ଼ିକ ସହିତ ଆମ ରାଜ୍ୟର, ଆମ ଦେଶର ଗମନାଗମନର ସୁବିଧା ନାହିଁ ଓ ଭାରି ଦ୍ରବ୍ୟ ଗୁଡ଼ିକ ଆକାଶ ପଥରେ ମଧ୍ୟ ଯାଇ ହୁଏ ନାହିଁ। ସଡ଼କ ପଥରେ ଆମଦାନୀ ରପ୍ତାନୀ କରି ହେଉନଥିବାରୁ ଆକାଶ ପଥରେ, ସଡ଼କ ପଥରେ ଆମଦାନୀ ରପ୍ତାନୀ କରି ହେଉନାହିଁ। ତେଣୁକରି ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। ନମ୍ବର 4, 4 କରେ ଦେଇଛି, ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଲେଖ। ଆମ ଦେଶରେ ଯେଉଁ ପ୍ରଧାନ ବନ୍ଦର ଗୁଡ଼ିକ ଅଛି, ସେଗୁଡ଼ିକର ନାମ ହେଲା କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ, ମୁମ୍ବାଇ ଇତ୍ୟାଦି। ନମ୍ବର ଖ, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକର ନାମ ଲେଖ। ଆମ ଦେଶରେ ଯେଉଁ ପ୍ରଧାନ ବିମାନ ଘାଟି ଗୁଡ଼ିକ ଅଛି, ସେଗୁଡ଼ିକର ନାମ ହେଲା କୋଲକାତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଇତ୍ୟାଦି। ନମ୍ବର 5, ଭାରତର ପଡ଼ୋଶୀ ଦେଶ ଗୁଡ଼ିକର ନାମ ଲେଖ। ସେମାନଙ୍କ ମଧ୍ୟରୁ କେଉଁମାନଙ୍କର ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୋଇଥାଏ? ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ନେପାଳ, ପାକିସ୍ତାନ, ଚୀନ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ସେମାନଙ୍କ ମଧ୍ୟରୁ ଆମର ଯେଉଁ ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ, ସେଗୁଡ଼ିକ ହେଲା ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ। ଧନ୍ୟବାଦ।